ଆଜିକାଲି ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଦୁଇଟି ମଇଁଷି ଗାଡ଼ି ଯାଉଛି ଆଗ ପଛ ହୋଇ। ସେଥିମଧ୍ୟରେ ପଛରେ ଯାଉଥିବା ମଇଁଷି ଗାଡ଼ିଟିରେ 5ରୁ 6 ଜଣ ଯୁବକ ବସିଛନ୍ତି ଏବଂ ନ୍ୟାସନାଲ ହାଇୱେରେ ମଇଁଷି ଗାଡ଼ି ଚାଲିଛି। ରାସ୍ତାରେ ଆହୁରି ଗାଡ଼ି ଯାଉଥିବାର ମଧ୍ୟ ନଜିର ରହିଛି। ଯୁବକମାନେ ଏଭଳି ମଜା ନେଇ କିଛି ବାଟ ଯିବା ପରେ ମଇଁଷି ଗାଡ଼ିଟି ୟୁଟର୍ନ ମାରି ଡିଭାଇଡରରେ ପିଟି ହେଇଯାଉଛି। ତାପରେ ମଇଁଷି ଲମ୍ଫ ଡିଆଁ ମାରି ଚାଲିଯାଉଛି ଏବଂ ଗାଡ଼ିରେ ବସିଥିବା ଯୁବକମାନେ ତଳେ ଛିଟିକି ପଡ଼ିଯାଉଛନ୍ତି। ସେଠାରେ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଏ ଦୃଶ୍ୟ ଦେଖି ଖୁବ୍ ଭୟଭୀତ ହେବାକୁ ଲାଗିଛନ୍ତି। ଏ ଭିଡିଓ ଦେଖିଲେ ଆପଣ ବି ନିଜ ହସ କଣ୍ଟ୍ରୋଲ ତ କରିପାରିବେନି, କିନ୍ତୁ ଏଠାରେ ଦେଖାଯାଉଥିବା ଯୁବକମାନଙ୍କୁ ନିଶ୍ଚୟ ପାଗଳ ବୋଲି କହିବେ। କାରଣ ଏଭଳି ବିପଜ୍ଜନକ ଯାତ୍ରା କଲେ କେତେବେଳେ ଯେ ଜୀବନ ପ୍ରତି ବିପଦ ଆସିଯାଇପାରେ, ତାହା କିଏ କହିବ? ଏଠାରେ ଯେଭଳି ଘଟଣା ଘଟିଲା, ହୁଏତ ସୌଭାଗ୍ୟବଶତଃ ଜୀବନ ବର୍ତ୍ତି ଯାଇଛି, ନଚେତ୍ କ'ଣ ଯେ ହୋଇଥାନ୍ତା ତାହା ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। Bureau report, Odisha Bhaskar.